ଜାଣିଲେ ଆହ୍ଲାଦିତ ହେବେ। ଆମ ମହାପ୍ରଭୁଙ୍କ ପାଖରେ ଯେଉଁ ଦ୍ରବ୍ୟ ଲାଗୁଛି, ସେ ଦ୍ରବ୍ୟକୁ ନେଇ ଗୋଟିଏ ଗୋଟିଏ ଯାତ୍ରା ଅନୁଷ୍ଠିତ ହୁଏ। ପୃଥିବୀରେ ଆପଣ ଯେତେ ଦିଅଁ ଦେଖିବେ, ଏମିତି ଦିଅଁକୁ କେଉଁଠି ପାଇବେ ନାହିଁ। ମହାପ୍ରଭୁ ଚନ୍ଦନ ପ୍ରିୟ। ଆଜି ମଧ୍ୟ ଜଳରେ, ଯେଉଁ ସ୍ନାନ ଜଳରେ ମହାପ୍ରଭୁ ସ୍ନାନ କରୁଛନ୍ତି, ଆପାଦ ମସ୍ତକ ସ୍ନାନ କରୁଛନ୍ତି, ସେଥିରେ ମଧ୍ୟ ଚନ୍ଦନ ମିଶ୍ରିତ ହେଇଛି। ଚନ୍ଦନ, ଚୁଆ, କର୍ପୂର, କେଶର ଅତି ସୁନ୍ଦର ଭାବରେ ସୁବାସିତ ଦ୍ରବ୍ୟମାନ ମିଶ୍ରିତ ହେବା ପରେ ମେକାପ ଯେଉଁ ଧରିଛନ୍ତି ରୂପା ପିଙ୍ଗଣ, ତାଙ୍କ ହାତରୁ ପୂଜାପଣ୍ଡା ଜଳ ଗ୍ରହଣ କରି ସତେ ଅବା ମହାପ୍ରଭୁଙ୍କୁ ଆପାଦ ମସ୍ତକ ସ୍ନାନ କରାଉଛନ୍ତି ଆମ ମହାପ୍ରଭୁ। ଆପଣମାନଙ୍କ ସୂଚନାର୍ଥେ ଆମେ କହିବାକୁ ଚାହିଁବୁ, ମହାପ୍ରଭୁ 35 ଗଡ଼ୁ ଜଳରେ ସ୍ନାନ ହେଲା ବେଳେ ବଳଭଦ୍ର ଭଗବାନ 33 ଗଡ଼ୁ ଜଳରେ ସ୍ନାନ ହୁଅନ୍ତି ଏବଂ 22 ଗୋଟି ଗଡ଼ୁ ଜଳରେ ସ୍ନାନ ହୁଅନ୍ତି ମା ସୁଭଦ୍ରା ଏବଂ ସୁଦର୍ଶନ ମହାରାଜ 18 ଗୋଟି ଗଡ଼ୁ ଜଳରେ ସ୍ନାନ ହୁଅନ୍ତି। ସମୁଦାୟ 108 ଗଡ଼ୁ ଜଳରେ ସତେ ଅବା ଶ୍ରୀଜୀଉମାନେ ସ୍ନାନ ହୁଅନ୍ତି। ଆଜି ପାଣିପାଗ ସୂତ୍ରରୁ ଯାହା ସୂଚନା ମିଳୁଛି, ପୁରୀର ପାଗ ଅନୁକୂଳ ଥିବା ସତ୍ତ୍ୱେ ଆମ ମହାପ୍ରଭୁ ଜଳକୁ ଗ୍ରହଣ କରିଛନ୍ତି। ଜଳ ହିଁ ଜୀବନ, ସମଗ୍ର ଜଗତକୁ ଜଣାଉଛନ୍ତି ଇଏ ଜଳ। ଜଳ ବିନା ଆମ ଜୀବନର ଅସ୍ତିତ୍ୱ କିଛି ନାହିଁ। ଆହା କେଡ଼େ ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁ ସତେ ଅବା ସ୍ନାନ କରିବାର ଯେଉଁ ଲଗ୍ନ ଟିକକ ସତେ ଅବା ଉପନୀତ ହେଇଛି। ସକାଳୁ ପ୍ରାତଃ ସ୍ନାନର ଯେଉଁ ଗୁରୁତ୍ୱ ରହିଛି, ସେଇ ଗୁରୁତ୍ୱକୁ ଅତି ପ୍ରାଞ୍ଜଳ ଭାବରେ ଜଗତକୁ ଜଣାଉଛନ୍ତି ମହାପ୍ରଭୁ। ପ୍ରାତଃ ସ୍ନାନ ଦେହ ପାଇଁ ହିତ ଯେମିତି, ସ୍ନାନ ଯେମିତି ସକଳ ମନୁଷ୍ୟ କରିବା ଉଚିତ, ତାହାକୁ ଦର୍ଶାଉଛନ୍ତି ମହାପ୍ରଭୁ। କାହିଁକି ସ୍ନାନ କରିବା ଦରକାର? ଆପଣମାନେ ଲକ୍ଷ୍ୟ କରିବେ, ଆପଣମାନେ ଯେତେବେଳେ ସ୍ନାନ କରନ୍ତି, ସ୍ନାନ ପରେ ମନ ଦେହ ସବୁକିଛି ପୂତ ହେଇଯାଏ, ପବିତ୍ର ହେଇଯାଏ, ଏକ ପବିତ୍ର ବାତାବରଣଟିଏ ସୃଷ୍ଟି ହୁଏ ସ୍ନାନ ପରେ। ସେଇ କଥା ଘଟୁଛି ଆଜି। ମହାପ୍ରଭୁ ଆପାଦ ମସ୍ତକ ସ୍ନାନ ହେଉଛନ୍ତି। ପୁଣି ଆଜି ଆରମ୍ଭରୁ ଯେତେବେଳେ ଅବକାଶ ନୀତି ହେଉଥିଲା, ଆମେ ସମସ୍ତେ ଦର୍ଶନ କରୁଥିଲେ, ଆମ ମହାପ୍ରଭୁ ବିମ୍ବ ସ୍ନାନ ହେଉଥିଲେ। ନୀତି ବିମ୍ବ ସ୍ନାନ ହେଲା ବେଳେ ଆଜି ଆପାଦ ମସ୍ତକ ସ୍ନାନ ହେଉଛନ୍ତି। ହେ ମହାପ୍ରଭୁ, ତୁମେ ଯେତେବେଳେ ସ୍ନାନ କରୁଛ, ଆମେ ସମସ୍ତେ ଆମ ଭିତରେ ସେଇ ଗୋପୀ ଭାବ ଟିକକ ସୃଷ୍ଟି ହେଉଛି। ଏବଂ ଗୋପୀ ଭାବ ଟିକକ କେମିତିକା ନା, ସେଦିନ ଗୋପ ଯୁବତୀମାନେ ସତେ ଅବା କ'ଣ କରିଥିଲେ? ଆପଣଙ୍କୁ ନେହୁରା ହେଇଥିଲେ, ଆପଣଙ୍କୁ କିଛି ଅଭିଶାପ ଦେଇନାହାନ୍ତି, ଆପଣଙ୍କୁ କିଛି ଆନୁଗତ୍ୟ ପ୍ରକାଶ କରିନାହାନ୍ତି, ଆପଣଙ୍କ ପାଖରେ କିଛି ଅଳି ପ୍ରକାଶ କରିନାହାନ୍ତି। ସ୍ୱତଃ ଭାବରେ ଆପଣ ସ୍ୱୀକାର କରିଛନ୍ତି, ହଁ ଗୋପ ଯୁବତୀମାନେ, ହଁ ଗୋପ ନାରୀମାନେ, ମୁଁ ଯେତେବେଳେ ତୁମ ବସ୍ତ୍ରକୁ ସବୁ ହରଣ କଲି, ବସ୍ତ୍ରକୁ ଚୋରି କଲି, ତାହେଲେ କ'ଣ ହେଲା ନା, ମୁଁ ସ୍ୱୀକାର କରୁଛି, ମୁଁ ଯେତେବେଳେ ସ୍ନାନ କରିବି ସମଗ୍ର ଜଗତ ଦର୍ଶନ କରିବ, ସମଗ୍ର ଜଗତ ସନ୍ଦର୍ଶନ କରିବ ମୋର ସ୍ନାନକୁ। ଆଉ ମୋର ସ୍ନାନକୁ ଯେତେବେଳେ ସମଗ୍ର ଜଗତ ଅବଲୋକନ କରିବ, ସନ୍ଦର୍ଶନ କରିବ, ସେତେବେଳେ କ'ଣ ହେବ ନା, ମଣିଷ ଭିତରେ ଯେତେ ଶୋକ ଅଛି, ଦୁଃଖ ଅଛି, ସବୁକିଛି ଦୂର ହେବ। ଇଏ ସ୍ନାନ ଜଳକୁ ପାଇବା ପାଇଁ ସମସ୍ତଙ୍କ ଭିତରେ ବ୍ୟଗ୍ରତା ସୃଷ୍ଟି ହେଲେ ସମସ୍ତଙ୍କ ଭିତରେ ପୁଣ୍ୟ ଭାବ ଟିକକ ସୃଷ୍ଟି ହେବ। ଇଏ ସ୍ନାନ ଜଳ, ଦେବତାମାନଙ୍କର ସ୍ନାନ, ଦେବତାମାନେ ସ୍ନାନ କରୁଥିବା ଜଳକୁ ଯଦି କେହି ପ୍ରାପ୍ୟ ହେଇଯାଏ, ତାହେଲେ କ'ଣ ହେବ ନା, ଯେଉଁ ରୋଗ ଏ ଦେହକୁ ମାଡ଼ି ବସିଛି ସେ ରୋଗମୁକ୍ତ ହେବ, ଦେହ ରୋଗମୁକ୍ତ ହେବ, ଯଦି ଦେବତାମାନଙ୍କର ସ୍ନାନ ଜଳକୁ ଆମେ ଲେପି ହେଇପଡ଼ିବା। ହେ ମହାପ୍ରଭୁ, ତୁମ ପାଖରେ ଯାହା ଲାଗି ହେଉଛି ତାହା ସବୁ ନିର୍ମାଲ୍ୟ ତୁଲ୍ୟ। ଆଜି ମଧ୍ୟ ନିର୍ମାଲ୍ୟ ପାଲଟିଛି ଜଳ। ଜଳ କେଉଁ କାଳୁ ଅପେକ୍ଷା କରିଥିଲା ସୁବର୍ଣ୍ଣର କୂପ। ମହାପ୍ରଭୁ ଆମର କେମିତିକା ଠାକୁର ନା, ସୁନାର ଠାକୁର। ଏବଂ ମହାପ୍ରଭୁଙ୍କର ଜଣେ ପରମ ସେବାୟତ ଅଛନ୍ତି, ସେ ସେବାୟତଙ୍କର ନାମ ସୁନା ଗୋସେଇ। ଆପଣମାନେ ଦର୍ଶନ କରୁଥିଲେ ଯେତେବେଳେ ସ୍ନାନର ଅବ୍ୟବହିତ ପୂର୍ବ ଆପଣମାନେ ସୁନା ଗୋସେଇଙ୍କୁ ଅବଲୋକନ କରୁଥିଲେ। ସୁନା ଗୋସେଇ କ'ଣ କରୁଥିଲେ ନା, ମହାପ୍ରଭୁଙ୍କ ଶ୍ରୀଜୀଉଙ୍କ ସାମ୍ନାରେ ଯେଉଁ ସେବାୟତ ଚାମର କରୁଥିଲେ, ତାହା ହିଁ ଥିଲେ, ସେଇମାନେ ହିଁ ଥିଲେ ସୁନା ଗୋସେଇ। ତେଣୁ ମହାପ୍ରଭୁଙ୍କର ଜଣେ ସେବକର ନାମ ସୁନା ଗୋସେଇ କେମିତି ହୁଅନ୍ତାନି? ଆମ ମହାପ୍ରଭୁ ପୁରା ସୁନାର ଠାକୁର। ଗ୍ରାମାଞ୍ଚଳରେ ଆଜି ବି ମାଟିଏ ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରେ, ସେତେବେଳେ କ'ଣ କରେ ନା, ପୁତ୍ରତୁଲ୍ୟ ମନେ କରେ। ଖାଲି ପୁତ୍ରତୁଲ୍ୟ ମନେ କରେ ନାହିଁ, କ'ଣ କରେ ନା, କାଳିଆ ଠାକୁରଙ୍କୁ କହେ, ତୁ ମୋର କାଳିଆ ସୁନା। ଆଜି ମହାପ୍ରଭୁ କେଉଁ କୂଅରୁ ପାଣି ଆସିଲା, କେଉଁ କୂଅରୁ ଜଳ ଆସିଲା ମହାପ୍ରଭୁଙ୍କ ସ୍ନାନ ପାଇଁ ନା, ଯେଉଁ କୂପରୁ ପାଣି ଆସିଲା, ଜଳ ଆସିଲା, ତାହା ହିଁ ଥିଲା ସ୍ନାନ କୂଅ, ସୁନା କୂଅ। ସୁନା କୂଅ କାହିଁକି? ସେ କୂଅରେ କ'ଣ ସୁନା ଲାଗିଛି? ଅନେକ ସମୟରେ ଆମେ ବିଭିନ୍ନ କଥା ଶୁଣୁ। ଯେତେବେଳେ କପିଳେନ୍ଦ୍ର ରାଜା ଜୟ କରିକି ଆସିଲେ ଦାକ୍ଷିଣାତ୍ୟ, ସେତେବେଳେ ଆଣିଥିଲେ ଅନେକ ସୁନା।
ସିଏ କୁଆଡ଼େ ରଖିଥିଲେ ସୁନାର କୂଅରେ ସୁନା ସଂଗ୍ରହ କରି ରଖିଥିଲେ ଏବଂ ସେଇ ଯେଉଁ ଦାକ୍ଷିଣାତ୍ୟରୁ ବିଜୟ କରି ଆଣିଥିବା ସୁନାକୁ ସିଏ କୁଆଡ଼େ କୂଅରେ ରଖିଥିବା ହେତୁ ସେ କୂଅ ହେଇଛି ସୁନା କୂଅ। ପ୍ରକୃତରେ ତାହା ନୁହଁ। ଆମର ରାଜା ଗଜପତି, ଗଜପତିଙ୍କର ପ୍ରଶସ୍ତି ଅଛି, ଗଜପତିଙ୍କର କୀର୍ତ୍ତି ଅଛି, ଗଜପତିଙ୍କର ଗାରିମା ଅଛି। ଗଜପତି ଯଦି ଦାକ୍ଷିଣାତ୍ୟ ଜୟ କଲେ, ତାହେଲେ ଆଣିଥିବା ସୁନାକୁ ସିଏ କାହିଁକି କୂପରେ ଲୁଚେଇ ରଖିବେ ବା କୂପରେ ସଂରକ୍ଷଣ କରି ରଖିବେ? ନାଇଁ ନାଇଁ, ତାହା ନୁହଁ। ନା, ଏଥିରେ ତଥ୍ୟଟି କ'ଣ, ତତ୍ତ୍ୱଟି କ'ଣ ଆପଣମାନଙ୍କୁ କହିବାକୁ ଚାହିଁବୁ। ଯେବେଠୁ ଗଙ୍ଗା ଦଶହରା ହେଇଛି, ଗଙ୍ଗା ଦଶହରା ତିଥିରେ ସକଳ ଜଳ, ସକଳ ତୀର୍ଥ ସତେ ଅବା ଯେଉଁ କୂପରେ ମିଳିତ ହୁଅନ୍ତି, ସମ୍ମିଳିତ ହୁଅନ୍ତି, ସେମିତି କୂପ ହେଉଛି ସୁନା କୂଅ। ସୁନା କୂଅ କେଉଁଠି ଅବସ୍ଥାନ କରିଛି ନା ସୁନା କୂଅ ମା ଶୀତଳାଙ୍କ ସାମ୍ନାରେ ଅବସ୍ଥାନ କରିଅଛି ସୁନା କୂଅ। ଇଏ ସୁନା କୂଅ ନାମକରଣ କାହିଁକି ହେଇଛି ନା ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହିଁବୁ। ସବୁ ନଦୀମାନଙ୍କ ମଧ୍ୟରେ ପବିତ୍ର ନଦୀ ଗଙ୍ଗା ନଦୀ। ଗଙ୍ଗା ନଦୀର ଅନ୍ୟ ନାମ କ'ଣ ନା ସ୍ୱର୍ଣ୍ଣଦୀ। ଗଙ୍ଗା ବିଭିନ୍ନ ଦିଗରେ ପ୍ରଭାବିତ ହୁଏ, କେତେବେଳେ ସ୍ୱର୍ଗରେ, କେତେବେଳେ ମର୍ତ୍ତ୍ୟରେ, କେତେବେଳେ ପାତାଳରେ। କିନ୍ତୁ ସ୍ୱର୍ଗରେ ଯେଉଁ ଗଙ୍ଗା ପ୍ରବାହିତ ହେଉଛନ୍ତି, ସେ ଗଙ୍ଗାର ନାମ ସ୍ୱର୍ଣ୍ଣଦୀ। ତେଣୁ ଗଙ୍ଗାର ଯେଣୁ ଅନ୍ୟ ନାମ ସ୍ୱର୍ଣ୍ଣଦୀ ଏବଂ ଗଙ୍ଗା ଦଶହରା ଠାରୁ ସୁନା କୂଅରେ, କୂପରେ ଯେଣୁ ମିଳିତ ହୁଅନ୍ତି ଗଙ୍ଗା, ସ୍ଥାନ ନିଅନ୍ତି କେବଳ କେବଳ ମହାପ୍ରଭୁଙ୍କର ସ୍ନାନ ପାଇଁ। ସେଇଥିପାଇଁ ଗଙ୍ଗା ଯେଉଁ କୂପରେ ସ୍ଥାନ ପାଇଲେ ଏବଂ ଗଙ୍ଗାଙ୍କର ଅନ୍ୟ ନାମ ସ୍ୱର୍ଣ୍ଣଦୀ ହେତୁ ସିଏ କୂପର ନାମ ସୁନା କୂଅ। ଖାଲି କ'ଣ ଏତିକି ତଥ୍ୟ? ନାଇଁ, ଆଉ ଗୋଟିଏ କଥା ଅଛି। କ'ଣ ସେ କଥାଟି ନା ମହାପ୍ରଭୁଙ୍କର ପରମ ସେବାୟତ 120 ସେବା, ତନ୍ମଧ୍ୟରେ ସେବକ ହେଲେ ସୁନା ଗୋସେଇଁ। ସୁନା ଗୋସେଇଁ, ଗୋସେଇଁ ଆମେ ଜାଣିଛୁ କଳା ଗୋସେଇଁ, କଳା ଗୋସେଇଙ୍କର ସେବକ ହେଲେ ସୁନା ଗୋସେଇଁ। ଆମର ଚାରି ଜାତି ଅଛି, ଚାରି ବର୍ଣ୍ଣ ଅଛି। ଚାରି ବର୍ଣ୍ଣ ମଧ୍ୟରେ ଶ୍ରେଷ୍ଠ ବର୍ଣ୍ଣ କିଏ ନା ବ୍ରାହ୍ମଣ ହେଉଛନ୍ତି ଶ୍ରେଷ୍ଠ ବର୍ଣ୍ଣ। ବ୍ରାହ୍ମଣଙ୍କୁ ସୁବର୍ଣ୍ଣ କୁହାଯାଏ। ସୁବର୍ଣ୍ଣର ଅର୍ଥ କ'ଣ? ଖାଲି ସୁଜାତି ନୁହଁ, ସୁଜାତି ବୋଲି କହିଲେ ଠିକ୍ ହେବ ନାହିଁ। ସୁବର୍ଣ୍ଣର ଅର୍ଥ ଅନ୍ୟ ଅର୍ଥ ମଧ୍ୟ ସୁନା। ଯିଏ ଜାତି ଶ୍ରେଷ୍ଠ ସିଏ ମଧ୍ୟ ସୁନା ସହ ସମାନ। ଭୂ ଈଶ୍ୱର ବୋଲି ଯାହାକୁ କୁହାଯାଏ, ଭୂସ୍ୱର ବୋଲି ଯାହାକୁ କୁହାଯାଏ, ସିଏ ହେଉଛନ୍ତି ବ୍ରାହ୍ମଣ ଦେବତା। ବ୍ରାହ୍ମଣ ଦେବତା ହେଉଛନ୍ତି ସୁନା ସହ ତୁଳନା କରାଯାଇଛି ତାଙ୍କୁ। ତେଣୁ ସିଏ ସୁନା ଗୋସେଇଙ୍କ ପାଇଁ ଯେଣୁ କୂପରୁ ପ୍ରଥମ ଜଳ ଉତ୍ତୋଳନ କିଏ କରିବେ ନା ସୁନା ଗୋସେଇଁ କରିବେ। ତାଙ୍କରି ନାମ ଅନୁସାରେ ସେ କୂପର ନାଁ ହେଇଛି ସୁନା କୂପ। କେଡ଼େ ସୁନ୍ଦର ଭାବରେ ସନ୍ଦର୍ଶନ କରୁଛନ୍ତି ସୁନା କୂଅରୁ ଆସିଥିବା ସୁବାସିତ ଜଳରେ, ଅତୁଟ ଜଳରେ। ଆମ ମହାପ୍ରଭୁ ଅତୁଟ ଜଳରେ କାହିଁକି ସ୍ନାନ କରୁଛନ୍ତି ନା ଆମ ମହାପ୍ରଭୁ ଆଜି ମନ୍ତ୍ର ସ୍ନାନ କରୁଛନ୍ତି, ଆଜି ମହାପ୍ରଭୁ ଭାବ ସ୍ନାନ କରୁଛନ୍ତି। ଆମେ ସିନା ସମସ୍ତେ ଦେଖୁଛେ ସ୍ନାନ କରୁଛନ୍ତି ମହାପ୍ରଭୁ ସୁବାସିତ ଜଳରେ, 108 ଗଡ଼ୁ ସୁବାସିତ ଜଳରେ, କିନ୍ତୁ ନାଇଁ ନାଇଁ, ମହାପ୍ରଭୁ ଆମର ମନ୍ତ୍ର ସ୍ନାନ କରୁଛନ୍ତି। ଅତୁଟ ଜଳର କାରଣ କ'ଣ ନା ଅତୁଟ ଜଳର କାରଣ ହେଲା ମନ୍ତ୍ର। ଆମ ଭିତରେ ଯେଉଁ ମନ୍ତ୍ର ଭାବ ଅଛି, ଆମ ମହାପ୍ରଭୁ କେତେବେଳେ ମନ୍ତ୍ରରେ, କେତେବେଳେ ଭାବରେ, କେତେବେଳେ ଷୋଡ଼ଶ ଉପଚାରରେ ପୂଜିତ ହେଉଥିବା ଏକମାତ୍ର ଦିଅଁ ମହାପ୍ରଭୁ ଶ୍ରୀଜଗନ୍ନାଥ।